ମୋଦୀ ସରକାରଙ୍କ ବିରୋଧରେ ମୁହଁ ଖୋଲିଛନ୍ତି ଟ୍ୱିଟରର ପୂର୍ବତନ ସିଇଓ ଜ୍ୟାକ ଡୋରସି। କହିଛନ୍ତି, କୃଷକ ଆନ୍ଦୋଳନ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ପଡ଼ିଥିଲା ଟ୍ୱିଟର ଉପରେ ଚାପ। ଆଉ ତା ସହିତ ଯେଉଁମାନେ ସରକାରଙ୍କୁ ଟ୍ୱିଟର ବା ସାମାଜିକ ଗଣମାଧ୍ୟମରେ ସମାଲୋଚନା କରୁଥିଲେ, ସେ ସମସ୍ତଙ୍କ ଆକାଉଣ୍ଟକୁ ରେଷ୍ଟ୍ରିକ୍ଟ କରିବା ପାଇଁ ମଧ୍ୟ କୁହାଯାଇଥିଲା। କୃଷକ ଆନ୍ଦୋଳନ ସମୟରେ ସରକାରଙ୍କ ବିରୋଧରେ ପ୍ରବଳ ଜନ ଅସନ୍ତୋଷ ତେଜିଥିଲା, ଯାହା କେବଳ ଯେ ଭାରତବର୍ଷ ନୁହେଁ, ଏହାକୁ ଭିନ୍ନ ଭିନ୍ନ ଦେଶର ବ୍ୟକ୍ତିବିଶେଷମାନେ ମଧ୍ୟ ସମର୍ଥନ କରିଥିଲେ। ତେବେ ଏହି ସନ୍ଦର୍ଭରେ ଏଭଳି କିଛି ବିସ୍ଫୋରକ ପ୍ରତିକ୍ରିୟା ରଖିଛନ୍ତି ଜ୍ୟାକ ଡୋରସି। ଆଉ କହିଛନ୍ତି, ସେ ସମୟରେ ଭାରତ ସରକାରଙ୍କ ତରଫରୁ ପଡ଼ିଥିଲା ପ୍ରେସର ଆଉ ଧମକ ମଧ୍ୟ ଦିଆଯାଇଥିଲା ଯେ ଯଦି ସେ ଏହା ନ କରନ୍ତି, ତେବେ ଟ୍ୱିଟରର ଏମ୍ପ୍ଲୟି ଏବଂ ଟ୍ୱିଟର ଅଫିସ୍ ଉପରେ ଚଢ଼ାଉ କରାଯିବ। ତେବେ ଅନ୍ୟ ପକ୍ଷରେ ଯେଉଁ ଦାବି ରଖିଛନ୍ତି ବା ଯେଉଁ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ସିଇଓ ଜ୍ୟାକ ଡୋରସି, ଏହାକୁ ଏକ ମିଥ୍ୟା ପ୍ରରୋଚନା ବୋଲି କହିଛନ୍ତି କେନ୍ଦ୍ର ସରକାର ଏବଂ ତା ସହିତ କହିଛନ୍ତି ଯେ ଜ୍ୟାକ ଡୋରସି ହେଉଛନ୍ତି ଜଣେ ରିପିଟେଡ୍ ଭାୟୋଲେଟର, ସେ ପ୍ରତିଥର ନିୟମ ଉଲ୍ଲଂଘନ କରନ୍ତି। ଆଉ ତା ସହିତ ଜ୍ୟାକ ଡର୍ସିଙ୍କ ସମୟରେ ଅନେକ ସୋସିଆଲ ମିଡ଼ିଆର ନିୟମକୁ ଏପଟ ସେପଟ କରାଯାଇଛି, ଏମିତିକି ଅନେକ ସାରା ଭୁଲ ତଥ୍ୟ ବା ଫେକ୍ ନାରେଟିଭକୁ ରଖାଯାଇଥିଲା। ତେବେ ଜ୍ୟାକ ଡର୍ସି ସେ ସମୟରେ ଏକ ସାକ୍ଷାତକାର ଦେଇଥିଲେ ଏବଂ ଯେଉଁ ସାକ୍ଷାତକାରରେ ସେ ସରକାରଙ୍କ ବିରୋଧରେ କହିଥିଲେ ଏବଂ ତା ସହିତ କୃଷକ ଆନ୍ଦୋଳନ ସମୟରେ କିଭଳି ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି, ଏସବୁକୁ ମଧ୍ୟ କହିଥିଲେ ଏବଂ ସଫା ସଫା କହିଥିଲେ ଯେ କିଭଳି ତାଙ୍କୁ ଧମକ ଦିଆଯାଇଥିଲା ଯେ ନିଶ୍ଚିତ ଭାବରେ ଟ୍ୱିଟରକୁ ଭାରତରେ ବନ୍ଦ କରିଦିଆଯିବ, ଯେତିକି ଏମ୍ପ୍ଲୟିଜ୍ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ ଚଢ଼ାଉ କରାଯିବ ଏବଂ ଲ ସୁଟ୍ ଫାଇଲ୍ କରାଯିବ। ଅନ୍ୟପକ୍ଷରେ କେନ୍ଦ୍ର ତରଫରୁ କୁହାଯାଇଛି ଯେ ଏହା କେବଳ ଏକ ଡାହା ମିଛ ଅଟେ ଏବଂ ତା ସହିତ Minister of State IT tweet କରିଛନ୍ତି ଯେ ଯେଉଁ କଥା ଡର୍ସି କହିଛନ୍ତି, ଏହା ହେଉଛି କେବଳ ଗୋଟିଏ ଆଉଟରାଇଟ୍ ଲାଏ ବା ଡାହା ମିଛ। ଏବଂ ରାଜୀବ ଚନ୍ଦ୍ରଶେଖରନ, Union Minister of State Electronics and Information Technology, ଏସବୁ ଆରୋପକୁ ପ୍ରତ୍ୟାହାର କରିଛନ୍ତି, ମନା କରିଦେଇଛନ୍ତି ଏବଂ କହିଛନ୍ତି ଯେ ଯେଉଁ ସବୁ କଥା ଡର୍ସି କହୁଛନ୍ତି ଏହା ମିଛ ଅଟେ, ସେଭଳି କିଛି ହୋଇନାହିଁ। ଅନ୍ୟପକ୍ଷରେ ତାଙ୍କ କହିବା କଥା ଯେ ଜ୍ୟାକ ଡର୍ସି ଟ୍ୱିଟରର ଯିଏ ସିଇଓ ରହିଥିଲେ, ଅନେକ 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 ସମୟରେ ଖୁଲ୍ଲମ ଖୁଲ୍ଲା ନିୟମ ଉଲ୍ଲଂଘନ କରିଥିଲେ ଏବଂ ଡର୍ସିଙ୍କ ଲିଡରସିପ୍ ସମୟରେ ଅନେକ ସାରା ଭାରତୀୟ ନିୟମ, ଭାରତର ସାର୍ବଭୌମତ୍ୱ ଏବଂ ବିଭିନ୍ନ ଭିନ୍ନ ଜିନିଷ ପ୍ରତି ମଧ୍ୟ ଏହାକୁ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ କରାଯାଇଥିଲା, ଯାହାକି ଦେଶ ବିରୋଧୀ ଅଟେ। ତେବେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ଚନ୍ଦ୍ରଶେଖରନ। ତେବେ ପରବର୍ତ୍ତୀ ସମୟରେ ଡର୍ସିଙ୍କୁ ବାହାର କରିଦିଆଯାଇଥିଲା ସିଇଓ ପଦବୀରୁ ଆଉ ଏହାପରେ ଏ ନେଇ ମଧ୍ୟ ଅନେକ ସାରା ବିବାଦ ଦେଖାଦେଇଥିଲା। Bureau report, Satyapath news.